ଏସବୁ ମନ ହଉଛି କେରେ ତୋର ସବୁ ଦେଖୁଛି କି ଏଇଠି ତୁ ଏସବୁ? ହଁ, ଦେଖିଯା।
ଗାଡ଼ି ଚଢ।
କାହିଁ କାନ୍ଦିଲ? ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସନ୍ଧ୍ୟା ବେଲଟି ହେଇସାରିଛି। ତ ଚାଲନ୍ତୁ ଦେଖୁଛି ଆପଣଙ୍କୁ, ମା ଏତେ ବ୍ୟସ୍ତତା ଭିତରେ ବି ଆସିକି ଦେଖ କ'ଣ କରୁଛି। ଦେଖିପାରୁଥିବେ ଲାଗିଯାଇଛି ସେ କ୍ଷୀର ଦୁଇଁବାରେ। ସରିଲାଣି ନା?
ପିଆଉଛି ପରା ଅଛି ଆସିକି।
ଆରମ୍ଭ କଲୁ ସେ?
ଦୁଏ।
ହଁ, ତାକୁ ଦଉନି କା, ପିଇଦେ।
ସେ ଗୋଟେ ଚିର ଅଛି ମୁଁ ଅଛି, ଆଉ ଦିଟା ଚିର କିଏ ଖାଇବ?
ଓହୋ।
ସବୁ ଚିର ଖାଇଲେ ସିନା ବନେଇବ ତୁ ତ।
ଓ, ସବୁ କ୍ଷୀର ଚିର କ୍ଷୀର ଆସିବ ନା ଏଇ ତ ସେ ଦିଟା ଖାଉଛି ଖାଲି, ସେଟା ଆସୁନି, ଯେଇଟା ଆଉଛି ସେଇଟା ମୁଁ ପକେଇ ଦଉଛି। ଭାରି ଚାଲାକ ଇଏ।
ଚାଲୁ ମାନେ ଗୁରୁଦର ଏ ଖାନା।
ସେଇଟା ଆସିଛି କ୍ଷୀର। ମୋ ଲାଷ୍ଟରେ ଚିର ଦିରେ ମା ଲୁଚେଇ ଦେଲା।
ଏ ଖା, ଭାଗ ଦେଖୁଛି।
ତୁ ଟାଟା ବେଶ ଚାଲାକ ନାଇଁ ଯ ତୁ ମୋ ଆଗ ତୁ କ୍ଷୀର ଦବୁନି। ଦେଖ, ସେ ପୁଣି ସେଠି ମୁଁ ମାରିଲା, ସେଇଟା ମାରିଦେଇଥିଲା ମୋ ଦେଖ। ଆଇଛି, ଜାଣିନେଲୁ ଆଇଛି। ଓହୋ, ସେ କ'ଣ କ'ଣ କରି ପିଲା ନା ଆସିଗଲା। ତା ମା ରାଗିକି ମନେଇଛି, ଆଖି କାଢି।
ଏ ତା ମା ମତେ ଧରି ସେ ଆଖି କାଢି ମତେ।
ଦେଖ।
ତୁରାର ତ ମୂର୍ତ୍ତି ପକେଇବ।
ହଁ, ତୁରାର ଯେହେତୁ ବେବି ଲୋକ ନା।
ଗୋଟେ ତୁରାର ସେ ମୂର୍ତ୍ତି।
ହଁ, ତ ଏବେ ଆରମ୍ଭ ହେଲା କ୍ଷୀର ଦେବା। ହେଇଗଲା। ମୋ ମା ଏତେ ଜୋର ଦୁଇ ଗାଈ ମୂର୍ତ୍ତି ପକେଇଲା ଲାଷ୍ଟର। କେତେ କଷ୍ଟ ପାଉଛି ଗାଈଟା। କ୍ଷୀର ଦୁଇଲା, ମୂର୍ତ୍ତି ପକଉଛି ଲାଷ୍ଟରେ। ଧୀରେ ଟାଣେ ନା, ହଗି ହଗି ପକେଇବନି ଲାଷ୍ଟର।
ହଗିଲା ବି ସେ।
ଆଉ ତୁ ସେ ଟାଣୁଛୁ ଜୋର, କାଟୁଛି, କାଟୁଛି ନା? ହଁ, କାଟୁଛି। ଚାଲନ୍ତୁ, ମା ତାର ଗାଈ ଦେଉ। ଏ କଟକା ତ ଯିବା ଟାଇମରେ ଏମିତି କଷ୍ଟ କରୁଛ।
କିସ କରିବ ଆଉ ନ କଲେ ଆଉ।
କାଗେ କେତେ ଦିନ ଆଉ ରହିବେ କକା? ଆଉ ମାତ୍ର 4 ଘଣ୍ଟା ରହିବେ ତ ସେତିକିରେ ପୁଣି କକା ଖଟଉଛ ନା ଏମିତି ଭାବରେ? କକା, ତ ଯିବା ଟାଇମରେ ଏମିତି ଖଟା ହଉଛ, ଇସ୍ କି କଷ୍ଟ ଏଗୁଡାକ।
ପାଟି ଖାଇବ କି?
କକା ଆଉ ରହିବିନି।
ଦେଖ।
ଆଉ 4 ଘଣ୍ଟା କେମିତି କଟୁଛି?
ଆଉ 4 ଘଣ୍ଟା କେନ କଟୁଛି, ମୁଁ ଏଠୁ ବିଦା ହଉଛି। ଆଉ ରହିବିନି, ଆଉ ଜମା ବି ଆସିବିନି ଆଉ। ଏଇଟା ଲାଷ୍ଟ।
କାକେ ରାତିରେ କେରେ କାନ୍ଦୁଥିଲ ଟିକେ କହୁନ। ଆଜି ଦେଖିବ କକା ଖାଲି ଗଲାବେଳେ କେରେ କାକି ଖାଲି କାନ୍ଦିବେ। ଆ ନା, ଆଜି ଗଲାବେଳେ ମୁଁ ଟିକେ ଦେଖେଇବି ସମସ୍ତଙ୍କୁ କାକି କେରେ କାନ୍ଦୁଥିଲେ।
ସେ ଗଲା ବେଳେ କାନ୍ଦିବନି ତ?
ଆଉ ଏ କବାଟ ଦେଇ କାନ୍ଦିବେ।
କେହି ଜାଣିପାରିବେନି। ସକାଳୁ ଦେଖିବୁ ତା ମୁହଁଟା କେରା ଫୁଲି।
ପୁରା ଫୁଲି ଦିଅ। କକା ଆଜି ନିମିକି ବେଲିବା ପାଇଁ ବସେଇ ଦେଇଛନ୍ତି। କାହିଁକି ଲାଷ୍ଟ ଟାଇମରେ କକା ନିମିକି ବେଲେଇଲ।
ଦେଖ।
କେତେ ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ଦେଖ କକା ନିମିକି ବେଲୁଛନ୍ତି ଦେଖ। ବାह, ଏ ଖୋଲିଯିବ ନା ତମେ ଗୋଟେ ଯୋଉ ଦାବୁନ?
ନା, ସେ ଖୋଲିବନି ଆଉ।
ଆଉ
ସେଟା ଖୋଲି ସେଟା ତେଲ ପାଇଁ ନା।
ଷ୍ଟାର୍ଟ ହେଇଛି। ସେଟା ପୁଣି କିସ କରିବ?
ରୁଟି।
ରୁଟି କରିବ?
ଟିଫିନ ନେବେ, ରୁଟି ଆଉ ଭଜା।
ଓହୋ, ଟ୍ରେନ ଖାଇବେ। ବାह, ବଢ଼ିଆ କରୁଛ ତମେ।
ଦେଖ କେରମ ଘୁରୁଛି।
ଓ।
ଏଇରକ ଘୁର।
ଏଇରକ ଘୁର, ବାହା ହେଲା ପରେ ଏଇରକ ଘୁରେଇବ।
ବାହା ହେଲା ପରେ ସମସ୍ତେ ଘୁରେଇବ। ଭାଇମାନେ, ଦୟା କରି କେହି ବାହା ହୁଅନି। ଇଏ ହଉଛି ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର। ବାସ୍, ରେଡି। ମାଙ୍କଡ଼ର ମନ ଦୁଃଖ ହେଲାଣି ନା ଆଜି କାକି?
ନିଜେ ନେଇକି ନିଜେ ନେଇକି ଟ୍ରେନରେ କାଢିକି ଖାଇବୁ ସେ ରଙ୍ଗ।
ମନ ଦୁଃଖ।
ଖାଇବୁ ସେ ରଙ୍ଗ।
ଓହୋ, ଏମିତି କଥା ତାହେଲେ। ତାହେଲେ ମନେଇ ଖାଇଦେବ, ଭଲ ମଜା ହୁଏ।
ଏରକମ হয়।
କେତେବେଳେ ସବୁ ଉଠିବ ତାକୁ ସାରିକି?
ସେ କଥା ପରା, କିସ କରିବ ଆଉ, ଏକଲାଟା ଆଉ କଟୁଛି ଆଉ ଚଲେଇଛି।
କାକି, ତମେ ଏପଟୁ ଲାଗିଯାଅ, ଆଉ ଗୋଟେ ବେଲା ଭାଡ଼ି ଆଣିକି ବେଲିଆରେ ଚାଲ ନା, ଶୀଘ୍ର ଶୀଘ୍ର ସରିଯିବ। କାକି ନା ଡ୍ୟୁଟି ଷ୍ଟାର୍ଟ ହେଲା। ତରକାରୀ ଫରକାରୀ ରେଡ଼ି ହେଇସାରିଲାଣି ନା?
ହଁ, ଭଜା, ପୋଟଳ ତରକାରୀ।
ହଁ, ଦେଖ ଦେଖିଲ, କାକି ବା ତରକାରୀ ଫରକାରୀ ବା ରେଡ଼ି ଫେଡ଼ି କରିସାରିଲେଣି କକାଙ୍କ ପାଇଁ। ବାহ, ଭଜା ତା ସହିତ ପୋଟଳ ଆଳୁ ତରକାରୀ। ଆକ୍ଚୁଆଲି ଆପଣ ଭାବୁଥିବେ କକା କେଉଁଠି ଯାଉଛନ୍ତି। ଆକ୍ଚୁଆଲି ଜାଣିଥିବେ, 2-3 ମାସ ତଳେ କକା ଆସିଥିଲେ ଘରକୁ, ତ ପୁଣି ଆଜି ପଳେଇ ଯାଉଛନ୍ତି ବାଙ୍ଗାଲୋର।
ଆକ୍ଚୁଆଲି କକା ଯିବେନି, କିନ୍ତୁ କାକି ପଠେଇଦେଲେ ଆଉ ଜବରଦସ୍ତି ଆଉ। କହ ଠିକ ନା? କକା ଯେମିତି ଘର ଘର କାମ କଲେନି, କାକି କହିଲେ ଆଉ ରହିଦବନି, ପଳାଅ ପଳାଅ। କାକି, କକା କାମ କଲେନି ବୋଲି ତମେ ଘରକୁ ପଠେଇଦେଲ?
ହଁ।
ବେଙ୍ଗାଲୁରୁ ପଠେଇଦେଲ।
ହଁ, ମତେ ଖୁସି ଲାଗୁଛି ତ।
ଖୁସି ଲାଗୁଛି ତ। ଆକ୍ଚୁଆଲି କକା ଆସିଥିଲେ ଛୁଟିରେ, ତ ପୁଣି ତାଙ୍କର ଟାଇମ୍ ହେଲା, ତ ସେଥିପାଇଁ ପଳେଇବେ ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଲକ୍ଷ୍ମୀ ବାବା ରୋଷେଇ ସନ୍ଧ୍ୟାବେଳେ। ଦେଖିପାରୁଥିବେ ଲାଗିଯାଇଛି ରୋଷେଇ ଘରେ କାମରେ। କିସ ଆଳୁ ଛଡ଼େଇଲୁଣି କା? ମାନେ ସନ୍ଧ୍ୟାବେଳେ ଦେଖ ଆଳୁ ସିଝେଇକି ସେ ଛଡ଼େଇବା ଲାଗିଯାଇଛି। ମାନେ ଆଜି ଆଳୁ ପରଟା କରିବ ବୋଲିକି ଦେଖ ସନ୍ଧ୍ୟା ବେଳୁ ଆଳୁ ସିଝେଇକି ଅଲରେଡ଼ି ପ୍ରସ୍ତୁତ ସରିଛି। ତ ଏବେ ଚାଲିଛି ଆଳୁ ଛଡ଼ା। ତ ଦେହ ପା ଖରାପ ଥିଲା କହିଲୁ? ଖାଇବାକୁ ଇଚ୍ଛା ଅଛି। ଆଜି ମନ କରୁଛି ବୋଲିକି ଆଳୁ ପରଟା କରିକି ଖାଇବ। ଏସବୁ ମନ ହଉଛି କେରେ ତୋର ସବୁ? ଦେଖୁଛି କି ଏଇଠି ତୁ ଏସବୁ ଆଳୁ ପରଟା ଆକୁ ତାକୁ ଦେଖୁଛୁ କୋଉଠି ମତେ କହିଲୁ? ତୁ ୟୁଟ୍ୟୁବ ମୋବାଇଲ ଚଲାନା ହେଲା, ମୋବାଇଲ ତୁ ରଖିଦେ।
ମୁଁ ମୋବାଇଲ ଖୋଲିଲା ବେଳକୁ ଖାଇବା ଜିନିଷ ଆସୁଛି। ୟୁଟ୍ୟୁବ ଖୋଲିଲା ବେଳକୁ, ଇନଷ୍ଟାଗ୍ରାମ ଖୋଲିଲା ବେଳକୁ।
ଆଜି ଦିନ ସାରା ପୁରା ତୁ ଉଆ ହଉଥିଲୁ। କହିଲୁ।
ଏବେ ବି ହଉଛି।
ପେଟ ଫେଟ ହଉଛି ବୋଲି କିସ ତୁ ପୁଣି ଆଳୁ ପରଟା କରି ଖାଇବୁ ଶୁଣିଆ? ଏତେ ଦେଖ ନିଶା।
ଯାହାହେଲେ କିଛି କରତେ ପଡିବ ନା, ରୁଟି ସହିତ ତରକାରୀ କରିବୁ, ରୁଟି କରିବୁ, ତରକାରୀ କରିବୁ।
ହଁ, ଆଜି ଆଳୁ ପରଟା ଆଉ ଚଟଣି କରିଦବୁ ନା କିସ? ମାନେ ଏତେ ନିଶା ଦେଖ, ଆଳୁ ସିଝେଇକି ଆଳୁ ଛଡ଼େଇଲାଣି। ମାନେ ଏକଟର କଷ୍ଟ ହଉ ପଛେ ସେଟା କିଏ ଦେଖେନି।
ନ ଖାଆନ୍ତା କି ରାତିରେ ତ ଉପାସ ରହନ୍ତା, ତାହେଲେ ଶୋଇପଡନ୍ତା। ଯାହା ଆମେ କରତେ ପଡିବ ନା। ତାର ଟିକେ କଷ୍ଟ ହବ, ଟିକେ କରିଦବ।
ତ ଚାଲନ୍ତୁ, ଲକ୍ଷ୍ମୀ ତାର ବନଉ ଆଳୁ ପରଟା, ବନେଇଲେ ଆପଣଙ୍କୁ ଦେଖେଇବି। ଆଜି କ'ଣ ହେଲା ନା, ମାନେ ଦ୍ୱିପହରେ ଆଜି ଖାଇସାରିଲା ପରେ ତାର ପୁଣି ଷ୍ଟାର୍ଟ ହେଇଲା ରୋଗ। ମାନେ ବିଲିଭ୍ କରିବେନି, ପେଟ ଫେଟ ହେଇ ଗଡ଼ୁଥିଲା, କହିଲା ବାନ୍ତି ବାନ୍ତି ଉଠଉଛି। ତ ଜଷ୍ଟ ଏବେ ଉଠିକି ଆସିକି ଲାଗିଯାଇଛି କାମରେ। ଯେମିତି ଟିକେ ଭଲ ହେଇଛି, ପୁଣି କହୁଛି ମୁଁ ଆଳୁ ପରଟା ଖାଇବି। ମାନେ ଦେଖ କେତେ ଲୋଭ ତାର। ଓ କକା, ଜୁହାର ବାର ହଉଛି ନା କିସ? ଭଲ ନା? ଏସ୍ କକା ପୁଣି ଆଉଥରେ ମାଲ ମା। ଓ ଜେଜେମା ଦେଖ, ଜେଜେ ଏଠି ମନ୍ତ୍ର ଫୁକୁଛି। ଜେଜେ ମନ୍ତ୍ର ଫୁକିଲାଣି ର। ହଁ, ଆୟୁଷ୍ମାନ ଭବ। ଏଠି ଜବରଦସ୍ତି ଜୋର କରୁଛି।
ଆଶୀର୍ବାଦ ଦେ। ହଁ।
କାଇଁ କାନ୍ଦିଆ ପକେଇଲାଣି? କାକି ଘର କାନ୍ଦ ଆସିଲାଣି। କିଶାଲ କାକି, କିଶାଲ କାନ୍ଦିଲାଣି। ବେଙ୍ଗାଲୁରୁ।
ଗୁରୁବାର ଗୁରୁବାର, ଗୁରୁବାରକୁ ଗୁରୁବାର।
ଗୁରୁବାର ଗୁରୁବାର।
ତୁ ତ କହୁଛୁ ଗୁରୁବାର ଗୁରୁବାର।
ଯେତେବେଳେ ହଉ।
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 ତିନି ଥର ରଡ଼ି କରିଛି 6 ମାସ ଭିତରେ।
ପିନେ।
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 କି ମାଡ଼େ ଏଇସ୍।
ପିନେ।
ହଁ, ଜେଜେ ମନ୍ତ୍ର ଫୁଙ୍କି ଛାଡ଼ିଛି କକାକୁ। ହେଇଲେ ଡୁବୁଳି ଦେଖ, ଏ ବା ଡୁବୁଳି ଦେଖ, ମା କଟ ହସ।
ଡୁବା।
ହଁ, ଏ ବା ବାପା ଛୁଆ।
ପାଠ ନା ଡ୍ୟାସ।
ତାର ଗାଡି ଚାଲିଲାଣି। ଆସିଲା ବେଳେ କେତେ ଖୁସି ହେଇଲା। ହଉ ଦେଖ, କାନ୍ଦଲା।
ତାର ଉଶ୍ୱାସ।
କାଇଁ କାନ୍ଦିଲ?
ବାବା ତ ପଳେଇଗଲା, ଆଉ ମା କିସ କରିବ?
ବାପା ନବ।
ହେଲେ ଇଏ କାନ୍ଦିଲାଣି। ଆସିଲା ବେଳେ ଡୁବୁଳି କେତେ ଖୁସି ହେଇଲା ମାନେ।
ଏ ଉଠ।
ସିଏ ତ ଗାଡି ଚଲଉଛି। ରଡ଼ି କରନା। ଏଠି କଣ କରୁଛ? ଗାଡି ଚଲଉଛ? ତମର ଟିକେ ମନ ଦୁଃଖ ନାହିଁ? ତମର ଟିକେ ମନ ଦୁଃଖ ନା? ବାପା ପଳେଇଉଛି, ମନ ଦୁଃଖ କିଏ ଏଠୁ ଜଣା ପଡୁନି। ମାଙ୍କଡର ମନ ଖୁସି, କହିଲା ଆଉ ପାଠ ପଢତେ ହବନି। ଆଜ୍ଞା, କଣ କହିବ? କାନ୍ଦା କାନ୍ଦି କରୁଛ ସବୁ କଣ? ଆଜି କାକି ରାତି ସାରା ଶୁଇବେନି, ଖାଲି କାନ୍ଦିବେ। କନ୍ଦା କନ୍ଦି ଗଲା ଆଖିରୁ ବା କାକି ଲୁହ ମୋ ବହିଲେ ପୁଛି ପୁଛି ପକଉଛନ୍ତି, କହିଲେ କିଏ ଦେଖି ନବ। ମା ଗଜୁତି କାନ୍ଦିଲାଣି। ଜେଜେ କାଞ୍ଚି। ଜେଜେ ଟିକେ ଦେଖ, ଜେଜେ ଟିକେ ଦେଖ।
କାଞ୍ଚୁ କା କିସ ହଉଛି? ଆଉ ତିନି ଜଣ ଚାଲିବ ନା, ବ୍ୟାଗ କେର ନବ?
ସେଇ ଧରିକି ବସିବ ପଛରେ।
ହଁ।
କେତେ ୱେଟ୍ ଅଛି? କମ କମ, ଖାଲି କପଡ଼ା ଗୁଡାକ ଅଛି ଆଉ।
ଏଇ ଜଙ୍ଘ ଉପରେ ରଖିଦିଅ।
ତଳକୁ ମୋଡ, ତଳକୁ ମୋଡ। ହଁ, ବାସ୍ ବାସ୍। ମୋ ଗୋଡ଼ ଉପରେ ରଖିଛି।
ହଉ, ରଖିଦିଅ।
ଆପଣ ତୁ ହ୍ୟାଣ୍ଡେଲ ଧର, ତୁ ମତେ।
ହଁ, ଦେଖି ଯାଅ। ହଉ, ଦେଖି ଯାଅ। ହଁ, ଦେଖି ଯାଅ।
ଗାଡ଼ି ଚଢ।
ତ ଦେଖିପାରୁଥିବେ, ସକାଳୁ ସକାଳୁ ପିଇସା ନାଁରେ ଏପଟେ ବସି ଯାଇଛନ୍ତି ପନିପରିବା କାଟିବାରେ। ମାନେ ରାତି ପାଇତେନେ ସମସ୍ତେ ଜଣେ ଜଣେ କାମ ଧରି ବସି ଯାଇଛନ୍ତି। ଆଜି କିସ ହବ ସକାଳୁ ପିଇସା?
ଘଣ୍ଟା ତରକାରୀ ବି ହବ।
ହଁ, ଏ ପଖାଳ ଖାଇବେ ନା ସମସ୍ତେ ନାଇଁ କି? ଖାଲି କେତେ ଟଙ୍କା ପରିବା ଆଜି ପଡ଼ିଛି। ଏ ଜହ୍ନି, ଆଳୁ, ବାଇଗଣ, ଆଉ କିଛି ଅଛି ନା? ଏଇଟା ପଡ଼ିବ ନା କିସ?
ଦେଇଗଲା, ସେଗୁଡ଼ା ପକେଇଦେଲେ ହବ।
ତା ସହିତ ପୁଣି ପୁଇନାଡ଼ି ପଡ଼ିଛି। ଆଉ କିଛି ବାକି ଅଛି ନା?
ଆଉ କିଛି ବାକି ନାହିଁ।
କାଲି ଯେତିକି ବଳିଥିଲା ପୁରା ସେତିକି ସବୁ ଦେଇ ଦେଇଥିବୁ ସକାଳୁ ସକାଳୁ କାଟିଦେ।
ହଁ, ଏମନି ପ୍ଲେନ୍ ହବ। କଡ଼ା କାଲି ଖିଆ ହେଇଛି, କଡ଼ା ହବ।
କାଲି କଡ଼ା ଖାଇକି ପେଟ ଖରାପ ହେଇଛି ସମସ୍ତଙ୍କର। ହଁ।
ପିଆଜ ହାଟ ପୁରା ଦେଇ ଲୋଟାଣିଆ ହବ।
ହଁ ବା, ସାତ ଘୋଡ଼ରେ ଯେମିତି ହୁଏନି ସେମିତି ହେଇଛି।
ତୋ ମା କହିଲା ସବୁ ରକମ ଯୁଗାଡ଼ କରି ଘଣ୍ଟା କରିବା।
ଓହୋ, ତାହେଲେ ଏଇଟା ପଟକା ମଳା ପାଣି ହବ। ଆଉ ଏପଟରେ ଦେଖିପାରୁଥିବେ, ମାଉସୀ ବି ମୁଁ ଲଗେଇ ଦେଇଛି ଆଜି ମା କାମରେ। ତ ମାଉସୀ ଆମର ଶୁଣିଆ କାଟୁଛନ୍ତି ମାଛ। ମାନେ କିଛି ହଉ କି ନ ହଉ, କିନ୍ତୁ ଯାହା ହଉ ମାଛ ତରକାରୀ ଟିକେ ହବ ଆଜି। କେହି ମାଂସ ଭାତ ଖାଇବେନି, ଖାଲି ମାଛ ଖାଇବେ ଆଜି। ସେ ମାଛ ଝୋଳ ହବ ଏଟା ନା କିସ ମାଉସୀ? ଏଟା ଦ୍ୱିପହର ପାଇଁ ନା କିସ? ଓହୋ।
ମସଲା ଦିଆହେଇଛି।
ହୁଁ, ଏ ମାଛ କି ମା ଆଣିଥିଲା ନା ସକାଳୁ ନା କାଲି ଆଣିଥିଲେ? ହଁ, ତୁଆଡ଼ି ମାଛ ନା ରେବ ତୁଆଡ଼ି। ଧାର ନାହିଁ କି ଲୋ ପନିକିର? ହେଁ, ଛଡ଼ୁ ନାହିଁ। ହଁ, ବାସ୍ ଚାଲ। ତ ଚାଲନ୍ତୁ, ମାଉସୀ ତାଙ୍କର ଛଡ଼େଇ ସାରୁ ମାଛ। ମା ଆଜି ଲାଷ୍ଟର ବାବା ଦେଖିଦେଲେ ମାଙ୍କଡ଼ କେତେ ପାଠ ପଢୁଛି। ମାଙ୍କଡ଼ ପାଠ ଲେଖିବ, ମଶାକୁ ଲେଖିବ ମାଛି, ହଁ, କୁଆକୁ ଲେଖିବ କୁଇଲି। ତାର ଏଇଟା ସବୁ ପାଠ। ଆଉ ବ୍ରାହ୍ମଣ ଲେଖିବ ବ୍ରାହ୍ମଣୀ।
ତା ଭଳିଆ ପାଠ କେହି ପଢିପାରିବେନି।
ହଁ, ତୁ ତ ପଣ୍ଡିତ। ଆଉ 3 ଦିନ ଥରେ ସେ ଜାମା ପ୍ୟାଣ୍ଟ ଚେଞ୍ଜ କରୁଛି, ହଗୁ ସେଇଟାର। ହଁ।
ନିଜେ ପାଇଖାନାରେ ହଗି ପାଣି ଢାଳୁଛୁ ନା?
ହଁ, ନା ନା, ମତେ କହୁଛୁ ନା? ତୁ ନିଜେ ପ୍ୟାଣ୍ଟ ଜାମାରେ ହଗି ଦେଇକି ବଡ଼ ବଡ଼ କଥା କହୁଛୁ ମୋ ସହିତ। ଯେତେବେଳେ ତା ପଛ ଦେଖିବୁ, ଦେଖିବୁ ସେ ତା ପଛ ଲାଗିଥିବ। ନୁଙ୍ଗୁରି ବ୍ରାହ୍ମଣ ଲେଖୁଛୁ ନା?
ମୁଣ୍ଡ ପିଟିଲାନି।
ପାଠ ପଢିବ ନା କେତେଟା ସେ ପ୍ଲାନ୍ ବାହାରିବ ତାର ସବୁ। ଓ ବ୍ରାହ୍ମଣ ଲେଖିଦଉଛି କିସେ?
ଏଇଠି ଭୁଲ ଅଛି।
ର ହଁ।
ସ୍ମରଣ।
ସ୍ମରଣ। ଆଜି ସରିଲା କାମ ତାର ଆଜି।
ଗଲା ଟିକେ ଦେଖିଲି। ସମ୍ମାନ।
ସମ୍ମାନ କହିବ ଅପମାନ, ସେ ଲେଖିଦବ, ତାର କିଛି ନାହିଁ, ତୁ ଜାଣିନୁ ତାକୁ।
କୁଣ୍ଡେଇ ହଉଛି ନା ଏସବୁ ଗୁଡା ହାତ।
ସେ ସବୁ ସେ କୁଣ୍ଡେଇବ, ଲେଖୁଛି ପରା କୁଣ୍ଡେଇବ। ମାଗଡ଼ ଏ ସେକଡ଼ ପୁରୀ ପୁରୀ ବାସ୍ନା ହେଲାଣି, ଖାଇଦେବୁନି କି?
କହିଲା ତାର ବାହାଘର ଚାଲିଛି।
ବାହାଘର ଚାଲିଛି ନା, ଭଲ ନାଚୁଲା ଷ୍ଟେଜ ଉପରେ ସେ ସେଦିନ। ଆଉ ଏପଟେ ଦେଖିବା ଯେ ଲକ୍ଷ୍ମୀ ପୂଜା ଲାଗିଯାଇଛି ସକାଳୁ ସକାଳୁ ଠାକୁରଙ୍କ ପୂଜାରେ। ମାନେ କେହି ବି ଆଜି ସକାଳୁ ବସିନାହାନ୍ତି, ସମସ୍ତେ କାମ କରୁଛନ୍ତି। ଭୋଗ ଲାଗିବ ନାଇଁ କି? ସବୁ ଗରମ ହେଉଛି, ମୋତେ ଥଣ୍ଡା ଲାଗୁଛି, ଏ ଯୋଉ ଗରମ ହେଉଛି। ତ ସରିଯାଇଛି ନା ପୂଜା?
ଏ ଭୋଗ ତ ଆଳତି କରିମୁ ସାରା।
ଚାଲନ୍ତୁ, ଲକ୍ଷ୍ମୀ ତାର ପୂଜା କରିସାରୁ।
ତ ଫ୍ରେଣ୍ଡ, ଆଉ ଗୋଟେ ଖୁସି ଖବର ଆପଣଙ୍କୁ ଦେବାକୁ ଯାଉଛି। ଆକ୍ଚୁଆଲି କାକି ଏବେ ପୁଣି ମିଠା ଖୋଇବେ ଆଉ ଥରେ। କାକି, କେବେ ଦବ କୁହ ମିଠା? ସତ କୁହ।
ମିଠା କି ଦେବି ନା?
ଆଉ ତ ଖୁସି ଖବର ହେଲା, ଗୋଟେ ମିଠା ଦବ ନା କାକି?
ମତେ ହେଇସାରିଛି, ଆଉ ମିଠା କିସ?
ହେଁ, ତ ମିଠା ଦବ ନାହିଁ ମତେ କହିଲ? ହେଁ, ଦେଖ ମିଠା କ'ଣ ପାଇଁ ନା, ଦେଖ ଏଇ ଆମ ଘରକୁ ସେ ଦୁଇଟା ପୁଅ ଆସୁଛନ୍ତି, ତ ସେଇ ଖୁସିରେ କାକି ଏବେ ମିଠା ଦେବେ।
ଆଉ ମୋର ଡେଲିଭରି ବା ହେଇସାରିଛି ମୋ ଛେଳିର।
ଆଉ 21 ମିଠା ଦବ ନା? ହେଁ।
ଆଉ 21 ମିଠା ସେ 21 ହଉ।
ହଁ, 21 ବେଳକୁ ଦେଇ ଦବ ନା କିସ?
21 ହେଲେ 21 ବେଳକୁ ଦେଇଦେବି।
ମାନେ ଆକ୍ଚୁଆଲି ଡେଟ୍ ଆଗରୁ ମାନେ ତାଙ୍କ ଛୁଆ ଛେଳି ଛୁଆ ଜନ୍ମ କରିଦେଲା। ଦେଖ କେତେ ଛୋଟ ଛୋଟ ଛେଳି ହେଇଛନ୍ତି। ଏ ଭଲସେ ହେଇନା ଦେଇଛ ନା କି?
ହେଇଥିଲା ନା, ତାକୁ ଜ୍ୱର ହେଇଥିଲା ସେ ବଡ଼ ଛେଳିଟାକୁ।
ହଁ।
ସେଥିପାଇଁ ଜନ୍ମ କରିଦେଲା।
ଓହୋ।
ଏଇଠି ଡାକ୍ତର ତିନିଟା ଇଞ୍ଜେକ୍ସନ ଦେଇଗଲା।
ହଁ, ଧକଉଛି ଛେଳିଟା। ହଁ, ଦିଅ, ସେ ଯାହା ବି ହଉ ଦିଟା ପୁଅ ହେଇଛି, ଦିଅ ମିଠା ଆଣ। କିସ କହୁଛ, ରାତି ବେଳକୁ?
21 ବେଳକୁ।
ଓ, 21 ବେଳକୁ, 21 ଦିନ ପରେ ଦବ। ଦେଖ, ନିରୀହ ନିରୀହ ଛୁଆ ଦିଟା ହେଇଛନ୍ତି ରେ। ଏଇ ଗୁଲୁରି ଛୁଆ, ଏଇ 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 କୁଲୁ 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 ଦେଖ ହଉଛନ୍ତି ଲୋ ଆଲୋ। ନହେଲେ ସେ ଦୌଡ଼ିଥାନ୍ତା। ଆକ୍ଚୁଆଲି କାଲି ଜନ୍ମ କରୁଛି ଛୁଆ।
ଇଏ ବଡ଼ ଛେଳି ନା?
ହଁ।
ଇଏ ଆର ଛୁଆ ସବୁ ବଡ଼ ବଡ଼।
ହଁ।
ଏଇରୁ ନିର୍ଜୀବ ଛୁଆ ନା, କଥା ଏଇ ଯୋଉ ଜ୍ୱରଟା ହେଲା ନା 2-3 ଦିନ।
ସେଇଥିପାଇଁ ଇଏ ହେଲା।
ସେ ଆହୁରି କଣ ବଞ୍ଚିଲା ଛୁଆ ଜନ୍ମ କରିଥିବ।
ଆଉ ତ ଡୁବୁଳିଆ ଅନୁସାରେ ଲାଗି ଯାଇଛନ୍ତି ଠାକୁର ପୂଜାରେ। ଏ ତୁ ଗାଧେଇଛୁ ନହେଲେ ଠାକୁର ପୂଜା କରତେ ଆଇଲୁଣି। ଏ ତୁ ସକାଳ ଟ୍ୟୁସନ୍ ଗଲୁ, ସେଇ ଲୁଗାରେ ପୁଣି ଚାଲିଗଲୁ ଠାକୁର ପୂଜା କରିଥିଲ।
ଗାଧେଇକି ଟିଉସନ ବସିଥିଲି।
ଗାଧେଇ ତୁ ଏତେ ସକାଳୁ 7ଟା ମୁଣୁ ତୁ ଗାଧେଇ ଆସିଲୁଣି ଆଜି?
ଆଉ ମୋ ମାକୁ ପଚାରିନି।
ହଁ।
ଆଉ ମୋ ମାକୁ ପଚାରିନି।
ହଁ, ଝାଡ଼ା ହେଇଥିବୁନି ବୋଧେ? ହଁ ନା, ଝାଡ଼ା ଯାଇଥିଲୁଣି ନା?
ମିଛ।
ନା ମୂର୍ତ୍ତି ପକେଇଥିବୁ ତୁ ତ। ଏଇଟା କାଲି ଡ୍ରେସଟା ଏଇଟା ପିନ୍ଧିଲି ବି ତ।
ହଁ, କାଲି ପିନ୍ଧିଥିଲି।
ତୁ ରାତିରେ ଏଇଟା କାଲି ପିନ୍ଧିଲୁନି?
କାଲି ପିନ୍ଧିଥିଲି।
ଆଉ ମୁଁ ଦେଖିଥିଲି ବା ନିଜର।
କାଲି ପିନ୍ଧିଥିଲି।
ଫଟୋ ଦେଖେଇବି ନା?
ହଉ, ଦେଖାନି।
ହଁ, ଦେଖୁ ତା।
ଦେଖାନି ଏଇଠି।
ଓ ଆଉ କହିଲା ମୁଁ ପିନ୍ଧିଥିଲିନି। କାଲି ହଗିଥିବ ମୂର୍ତ୍ତି ତ, ସେଇଟା ଆସି ଠାକୁର ପୂଜା କରିଦେଲେ ଆଜି। ଅଗାଧୁଆଣି ହଗିରି ମୁତିରି। ତୁ ଯା ଠାକୁର ପୂଜା କରୁଥିଲ, ହଗିକି ମୁତି ପ୍ୟାଣ୍ଟ ଲାଗି ଦେଖ। ମୁଁ ଯେ ପାଣି ଲାଗିଛି ତୋର ସବୁବେଳେ ପଛରେ ପାଣି ଲାଗି ଯାଉଛି ନା? ଆଁ, ତ ପଛରେ ପାଣି କେନ୍ ଲାଗୁଥିଲ? ତୁ ତ କହୁଛୁ ହଗିତେ ଯାଇନି, ତ ପ୍ୟାଣ୍ଟ ଲାଗିଲା କେନ ପଛର? ହେଇଲୋ, ପଡ଼ି ହଉଛି। ତୁ ବସ୍ତା ବସ୍ତା ପଡ଼ି ହଉଛି ନା ଲୋ? ହଉ, ତୁ କାନ୍ଦ ନା, ତୁ ଯା ଠାକୁର ପୂଜା କରିବ କା। ତୁ ଯା ଯା, ହଗି ପକେଇ ଆସିବୁ, ଯା ପୂଜା କରି ଯା, ଝାଡ଼ା ନାଗି ସାରିବନି ତୋତେ। ଏଇଟା କିସ କରୁଥିଲ? ଉଫ୍, ଧୁଆ ଧୁଇ ହଉଛି, ମୋ ଚନ୍ଦନ ପେଡୁଛି। ତୁ ମତେ ମାନେ ନେଇଛ, ମୁଁ କିଛି କରୁନି, ମୁଁ ତ କିଛି କରୁନି। ହଉ, ତୁ ପୂଜା କରିବ କା। ମାନେ ସମସ୍ତେ ଖାଇକି ଯାଇସାରିଲା ପରେ କାକି ଆମର ପଛରେ ଚାଲିଛନ୍ତି ଖାଇତେ। କାକି, ସକାଳ ପୂର୍ବରୁ ଶୋଇଥିଲ ନା?
ବସିଛି।
ଖାଇସାରେ ନା? ନା, କାଲି ଆକ୍ଚୁଆଲି ରାତିରେ ଯୋଉ ଏତେ ଖାଇଦେଲେ କାକି, ମାନେ ହଜମ ହେଇଥିଲାନି। ଯେତେବେଳେ ହଜମ ହେଲା ସେତେବେଳେ ଆସିଲେ। ହଁ, ସେ କିଛି କରନି, ସେ ଡିଷ୍ଟର୍ବ କରନି, ସେ ଖାଇସାରିଲା କଥାବାର୍ତ୍ତା। ତୁ ଏଇଠି ବଇଛୁ କା?
ମୁଁ ଖାଇସାରିଲି, ମୁଁ ଉଠି ପାରୁନି। ମୋ ଗୋଡ଼ଟା ପୁରା ଝିନ୍ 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 ଝିନ୍।
ଖାଇସାରିଲା ପରେ ଉଠି ପାରୁନୁ ଆଉ?
ମୋ ଦେହରେ ରକ୍ତ ନାହିଁ।
ତୋ ଦେହରେ ରକ୍ତ ନାହିଁ ଆଉ ପାଣି।
ଗୋଡ଼ଟା ଖାଲି ଝିନ୍ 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 ହଉଛି।
ଆଜ୍ଞା, ପଖାଳ ଭଲ ଲାଗୁଛି ନା? ଏଁ? ପଖାଳ।
ପଖାଳ ସହିତ ଦହି।
ପଖାଳ ଦେଖା ଯାଉଛି ପୁରା ସେ କେନା ନା ପାଇସି ରଙ୍ଗ।
ଏତିକି ମିଳିଲା ରେ, ପଛରେ ବସେଇଥିଲୁ ଗଣ୍ଡେ, ଏତିକି ମିଳିଲା।
ହଁ।
ମିଳିଥାନ୍ତା ନା।
ତାହେଲେ କାଲି ରାତିରେ ତମେ ଭାତ ବସେଇଥିଲ ରାତିରେ? ଓହୋ, ଅଧିକ ବସେଇଲା ଆଜି ଗଣ୍ଡେ ଖାଇତେ ପାଇଲା, ଆଉ କିଛି କହୁଛ? ତ ଦେଖିବା ଯେ ସକାଳୁ ସକାଳୁ ଆଜି ଖାଇବା ହେଇଥିଲା ଆଳୁ ଚଟଣି, ତା ସହିତ ଯେଉଁ ପିସ୍ ଆଜି କାଟିଥିଲେ, ସେଇଟା 12 ରଙ୍ଗ ପଡ଼ିଯାଇଥିଲା, ଘାଣ୍ଟରେ ତିଆରି ହେଇଛି ଜାଣିଛ?
ଆଜି ଅଜ୍ଞାନ ହେଲା।
ତା ସହିତ ଆଚାର, ତା ସହିତ ଲୁଣ, ତା ସହିତ ଲଙ୍କା, ଯାହାକି
କାଲି ଏତେ ଦରକାର ଶାନ୍ତି ନାହିଁ, କିନ୍ତୁ ଏଇଥିରେ ଶାନ୍ତି।
ହଁ, ଖାଇଦେ।
କାଲି ଖାଲି ସେମିତି ରାତି ପାଇଁ ପଖାଳ ଖାଇବି।
ଦେଖି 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 ହେଲା।
ଇଚ୍ଛା ହେଲାନି ଖାଇତେ।
ଖାଲି ଦେଲାଣି, ଦେଇ ଦଉଛନ୍ତି, ଖାଇତେ ଇଚ୍ଛା ହଉନି। ସେ ଭାତ, ଡାଲି, ମାଛ।
ହଁ, ତମେ ଆକେ ଖାଇକି ଉଠ।